ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ଶୁଭମନ୍ ଗିଲ୍ ଆଜିକାଲି ତାଙ୍କ ବ୍ୟାଟିଂ ଅପେକ୍ଷା ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ଚର୍ଚ୍ଚାରେ ଅଛନ୍ତି। ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କୁ ସେ ଡେଟ୍ କରୁଛନ୍ତି। ଯଦିଓ ଉଭୟ ଆନୁଷ୍ଠାନିକ ଭାବରେ ଏହା କହିନାହାନ୍ତି, କିନ୍ତୁ ଉଭୟଙ୍କୁ ଅନେକ ପାର୍ଟିରେ ଏକାଠି ଦେଖିବାକୁ ମିଳୁଛି। ନିକଟରେ ମୁମ୍ବାଇରେ luxury mall Jio World Plaza launch ଅବସରରେ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ମଙ୍ଗଳବାର ରାତିରେ ମୁମ୍ବାଇର luxury mall Jio World Plaza launch କରାଯାଇଥିଲା। ଏହି ଅବସରରେ ବହୁ ବଡ଼ ବଡ଼ ବ୍ୟକ୍ତି ସେଠାରେ ପହଞ୍ଚିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଇଥିବା ଭିଡିଓରେ ସାରା ତେନ୍ଦୁଲକର ଏବଂ ଶୁଭମନ୍ ଗିଲ୍ ଏହି ଇଭେଣ୍ଟରୁ ବାହାରକୁ ଆସୁଥିବା ନଜର ଆସିଛି। କିନ୍ତୁ ମିଡିଆକୁ ଦେଖିବା ମାତ୍ରେ ଶୁଭମନ୍ ସେଠାରେ ଅଟକି ଯାଇଥିଲେ। ଏହାପରେ ଉଭୟ ଅଲଗା ଅଲଗା ଭାବରେ ବାହାରକୁ ଆସିଥିଲେ। ଏହା ପୂର୍ବରୁ ସାରା ମଧ୍ୟ ଷ୍ଟାଡିୟମ ଆସି ଶୁଭମନଙ୍କୁ ଚିୟର କରିଥିବା ଦେଖିବାକୁ ମିଳିଛି। ୱାର୍ଲଡ କପ୍ ଚାଲିଥିବା ସମୟରେ ଶୁଭମନ୍ ଅଭ୍ୟାସ ଛାଡ଼ି ଏଭଳି ପାର୍ଟି ଆଟେଣ୍ଡ କରିବା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି? କମେଣ୍ଟରେ ଜଣାନ୍ତୁ। କ୍ରିକେଟ ୱାର୍ଲଡ କପ୍ 2023ର ଏଭଳି ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ।